ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି, ମୁସ୍ତାରାମ୍ ପୁରୀ, ତା ସାଙ୍ଗକୁ ଫୁଲକୋବି ଓ ଆଳୁର ସାଧା ତରକାରୀ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ପୁରୀ ଛାଣିବା ପାଇଁ ଅଟାର do ତିଆରି କରିନେବା। ଏଠି ମୁଁ ଅଟା ନେଇଛି 250 ଗ୍ରାମ, ମଇଦା 50 ଗ୍ରାମ, ସୁଜି 20ରୁ 25 ଗ୍ରାମ ପାଖାପାଖି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜୁଆଣି, 2 ଚାମଚ ତେଲ। ସବୁକୁ ଆମେ ମିଶାଇକି ଭଲ ଭାବରେ ଫେସି ନେବା। ଅଟାକୁ ଆମେ ଖାସ୍ତା ପାଗ ହେଲା ଯାଏଁ ଭଲ ଭାବରେ ଫେସିବା। ଅଟା ଏବେ ହେଇଗଲାଣି। ଏବେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତା'ର do ତିଆରି କରିନେବା। ଏବେ ଅଟାର do ତିଆରି ହେଇଯାଇଛି। ତାକୁ ଅଧଘଣ୍ଟେ ଆମେ ଘୋଡ଼େଇକି ରଖିନେବା। ୟା ଭିତରେ ଆମେ ତରକାରୀ ପ୍ରସ୍ତୁତ କରିନେବା। ଏଠି ମୁଁ ଫୁଲକୋବି ନେଇଛି, ଗୋଟେ ଛୋଟ ସାଇଜ୍ ଫୁଲକୋବି, 3-4ଟି ଆଳୁକୁ ମୁଁ ଏଇଭଳି କାଟି ନେଇଛି। ସେଥିରେ ଆମେ ଲୁଣ ହଳଦୀ ପକାଇକି ଭଲ ଭାବରେ ଗୋଳି ନେବା। ଫୁଲକୋବି ଓ ଆଳୁକୁ ଛାଣିବା ପାଇଁ ମୁଁ ଏଠି 250 ଗ୍ରାମ ତେଲ ନେଇଛି। କରେଇରେ ତେଲ ନେବା। ତେଲକୁ ଭଲ ଭାବରେ ଗରମ ହେବା ଯାଏଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ଫୁଲକୋବି ଓ ଆଳୁକୁ ସେଥିରେ ପକାଇବା। ଫୁଲକୋବି ଆଳୁର ତଳପାଖ ହୋଇଗଲାଣି। ଏବେ ଆମେ ତାକୁ ବୁଲେଇ ନେବା। ଫୁଲକୋବି ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଇ କରେଇରେ 2 ଚାମଚ ତେଲ ନେବା। ତେଲ ଗରମ ହୋଇଗଲାଣି। ସେଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ପକାଇଛି। ଚିନି ମୁଁ ଏଠି କଲର୍ ପାଇଁ ନେଇଛି। ସେଥିରେ ଆମେ 1 ଚାମଚ ଜିରା ପକାଇବା, 2ଟି ତେଜପତ୍ର ପକାଇବା। ଜିରା ଭଲ ଭାବରେ ଫୁଟିଗଲାଣି। 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇବା। ତାକୁ ଭଲ ଭାବରେ ଫିଟେଇ ଦେବା। ଏବେ ମୁଁ ମସଲାକୁ ପ୍ରସ୍ତୁତ କରି ରଖିଥିଲି, ତାକୁ ପକାଇଦେବା। ଏଠି ମୁଁ ମସଲାରେ 2 ଚାମଚ ଚାରୁମଗଜ, 1 ଚାମଚ ଜିରା, 1 ଚାମଚ ଧନିଆ, 2 ଇଞ୍ଚ ଅଦାକୁ ବାଟିକି ରଖିଥିଲି, ତାକୁ ଆମେ ଦେଇଦେବା। ଭଲ ଭାବରେ କଷେଇବା। ମସଲା ଟିକେ ସିଝିବା ପାଇଁ 1 କପ୍ ପାଣି ଦେବା। ମସଲା ଭଲ ଭାବରେ ସିଝିଗଲାଣି, ତେଲ ମଧ୍ୟ ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଛଡ଼ା ହୋଇ ରହିଥିବା ଗ୍ରୀନ୍ ମଟରକୁ ପକାଇବା। ଛଣା ହୋଇ ରହିଥିବା ଫୁଲକୋବି ଓ ଆଳୁକୁ ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀକୁ ପକାଇବା। ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ଲୁଣ ହଳଦୀ ଆପଣ ଅଳ୍ପ ପକାଇବେ, କାହିଁକିନା ଛାଣିଲା ବେଳେ ଲୁଣ ହଳଦୀ ଆମେ କୋବି ଓ ଆଳୁରେ ପକାଇଥିଲେ। ତାକୁ ସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ରେଭି କରିବା ପାଇଁ ଆଉ 1 କପ୍ ପାଣି ଆମେ ଦେବା। ଏଠି ମୁଁ ଅଳ୍ପ ଗ୍ରେଭି ରଖିଛି। ଆପଣମାନେ ଯଦି ଅଳ୍ପ ଅଧିକ ଗ୍ରେଭି ଚାହାନ୍ତି, ଆଉ ଅଧିକ ପାଣି ଦେଇପାରିବେ। ତାକୁ ସିଝିବା ପାଇଁ 10 ମିନିଟ୍ ଘୋଡ଼େଇ ଦେବା। ଭଲ ଭାବରେ ସିଝି ଯାଇଛି। ଫୁଲକୋବି ଓ ଆଳୁର ସାଧା ତରକାରୀ ପ୍ରସ୍ତୁତ ସରିଯାଇଛି। ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଆମେ ପୁରୀ ଛାଣିବା। ପୁରୀ ଛାଣିବା ପାଇଁ ଯେଉଁ do ବନେଇକି ରଖିଥିଲେ, ତାକୁ ଛୋଟ ଛୋଟ ଗୁଳା କରିନେବା।
ଏବେ ଆମେ ତାକୁ ପୁରୀ ବେଲିବା ପାଇଁ ମେକରରେ ତେଲ ଲଗାଇବା। ଡୋର ଗୁଳାର ଚାରିପଟ ତେଲ ଲଗାଇକି ତାକୁ ପୁରୀ ସାଇଜ୍ ବେଲି ନେବା। ଏହି ମୁସ୍ତାରାମ୍ ପୁରୀଟି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ଫୁଲକୋବି ଆଳୁ ସହିତ ୟାର କମ୍ବିନେସନ୍ ୟାକୁ ଆହୁରି ଟେଷ୍ଟ କରିଥାଏ। ଏବେ ମୁଁ ସବୁ ଗୁଳାକୁ ପୁରୀ ବେଲି ନେଇଛି। କରେଇରେ 250 ଗ୍ରାମ ତେଲ ନେଇଛି। ତେଲକୁ ଆମେ ଭଲ ଭାବରେ ଗରମ କରିକି ପୁରୀକୁ ଆମେ ସବୁ ଛାଣି ନେବା। ତେଲ ଭଲ ଭାବରେ ଗରମ କରିବା। ତେଲ ଯେତେ ଅଧିକ ଗରମ ହେବ, ପୁରୀ ଭଲ ଫୁଲକା ଫୁଲକା ହେଇଥାଏ। ପୁରୀକୁ ଆମେ ପକାଇକି ତାକୁ ଆମେ ତଳ ପାଖ ସାଙ୍ଗେ ସାଙ୍ଗେ ବୁଲେଇବାନି। ତାକୁ ଚଟୁରେ ହାଲକା ହାଲକା ତା ଉପରେ ରଖିକି ଆମେ କଲେ ପୁରୀ ଭଲ ଫୁଲକା ଫୁଲକା ହେଇଥାଏ। ଏଇଭଳି ଆମେ ସବୁ ପୁରୀକୁ ଛାଣି ନେବା। ଏହି ମୁସ୍ତାରାମ୍ ପୁରୀ ଆପଣମାନେ ଓଷା ପର୍ବପର୍ବାଣୀରେ କରିକି ଖାଇପାରିବେ। ଏବେ ଆମର ମୁସ୍ତାରାମ୍ ପୁରୀ ଓ ଫୁଲକୋବି ଆଳୁର ସାଧା ତରକାରୀ ସରିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଓଷା ବ୍ରତରେ ଗରମ ଗରମ ଟେଷ୍ଟ କରନ୍ତୁ ଏବଂ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର,